ଛାତ୍ରଛାତ୍ରୀଙ୍କୁ ପୋଷାକ ବିତରଣ ଉତ୍ସବ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଅଡା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପ୍ରଫୁଲ୍ଲ କୁଅଁରଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବରେ ବ୍ଲକ ଶିକ୍ଷାଧିକାରୀ ପ୍ରକାଶ ଚନ୍ଦ୍ର ମହାଳିକ ଯୋଗଦେଇ ଜଗନ୍ନାଥଙ୍କ ଫଟୋଚିତ୍ରରେ ପ୍ରଦୀପ ପ୍ରଜ୍ୱଳନ କରି ଶୁଭ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବରେ ଅତିରିକ୍ତ ଶିକ୍ଷାଧିକାରୀ ବିଦ୍ୟାଧର ମହାଳିକ, ସ୍ଥାନୀୟ ସରପଞ୍ଚ ରୀନାରାଣୀ ହାତୀ, ସମିତି ସଭ୍ୟ ଭାନୁମତୀ ଦାସ, ବରିଷ୍ଠ ସାମ୍ବାଦିକ ଭରତ ଚନ୍ଦ୍ର ଦାସ, ପରିଚାଳନା କମିଟିର ସଭାପତି ସୁଲୋଚନା ବାରିକ ପ୍ରମୁଖ ଉପସ୍ଥିତ ରହି ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି ଅବସରରେ 325 ଜଣ ଛାତ୍ରଛାତ୍ରୀଙ୍କୁ ନୂତନ କରି ଦୁଇ ହଳ ପୋଷାକ ଅତିଥିଙ୍କ ଦ୍ୱାରା ବଣ୍ଟନ କରାଯାଇଥିଲା। ଏହି ପୋଷାକ ମାହେଶ୍ୱରୀ ସ୍ୱୟଂ ସହାୟକ ଗୋଷ୍ଠୀ ମଇତାପୁର ଦ୍ୱାରା ନିର୍ମିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଶିକ୍ଷା କର୍ମଚାରୀ ମନୋଜ କୁମାର ମହାନ୍ତି, ପଦ୍ମିନୀ ରାଣୀ ରାୟ ମହାପାତ୍ର, ଭକ୍ତହରି ରାୟ ମହାପାତ୍ର, ଜନ୍ମେଜୟ ଶୁକ୍ଳା, ଭୋଳାନାଥ ବାସ୍କେ, ପ୍ରଶାନ୍ତ କୁମାର ବାରିକ ଓ ଗଦାଧର ଦାସ ପ୍ରମୁଖ ସହଯୋଗ କରିଥିଲେ।